ସାଧୁ ଜୀବନ ତ କଷ୍ଟ ନୁହଁ। ଉପନିଷଦରେ ଲେଖା ହେଇଛି, ଆତ୍ମାନ ମୋକ୍ଷାର୍ଥମ ଜଗଦ୍ଧିତାୟ ଚ। ଏଇ ମନ୍ତ୍ରରେ ଅଭିଭୂତ ହୋଇ ମୁଖ୍ୟତଃ ବ୍ରହ୍ମଚାରୀ ସାଧୁମାନେ ନିଜ ଜୀବନକୁ ପରିଚାଳିତ କରନ୍ତି। ଆଉ ସାଧୁ ଜୀବନ ତ ଆନନ୍ଦର ଜୀବନ। ସେ କ'ଣ ହେଇଛି କି, ଆମର ମୁଖ୍ୟତଃ ଉତ୍କଳ ପ୍ରଦେଶରେ ଶ୍ରୀମଦ୍ ଭାଗବତମକୁ ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଷାରେ ଅନୁବାଦ କଲେ। ଶ୍ରୀମଦ୍ ଭାଗବତମ ପ୍ରତି ଓଡ଼ିଆଙ୍କ ଘରେ ଅଛନ୍ତି, ପ୍ରତି ଓଡ଼ିଆଙ୍କ ଘରେ ପୂଜା ପାଆନ୍ତି। ଆଉ ପ୍ରତି ଓଡ଼ିଆ ଲୋକମାନେ ସନ୍ଧ୍ୟାବେଳେ ଶ୍ରୀମଦ୍ ଭାଗବତମ ପାଠ କରନ୍ତି, ଓଡ଼ିଆ ଭାଗବତ, ଯାହା ଜଗନ୍ନାଥ ଦାସଙ୍କ ଦ୍ୱାରା ଲିଖିତ। ଭଗବତ ଗୀତା ମଧ୍ୟ ଲୋକମାନେ ପଢ଼ନ୍ତି, କିନ୍ତୁ ଓଡ଼ିଶାରେ ଭାଗବତମ ଯେତିକି ପ୍ରଚାର ପ୍ରସାର ହେଇଥିଲା, ବୋଧେ ଗୀତା ସେତିକି ପ୍ରଚାର ପ୍ରସାର ହେଇନଥିଲା। ଆଉ ଆମ ଗୁରୁ ମହାରାଜଙ୍କର ବର୍ତ୍ତମାନ ଯେଉଁ ପ୍ରୟାସ, ଘରେ ଘରେ ଗୀତା ପହଞ୍ଚୁ, ବିଦ୍ୟାଳୟମାନଙ୍କରେ ମଧ୍ୟ ଗୀତା ପହଞ୍ଚନ୍ତୁ, ଶିଶୁମାନେ ଗୀତା ପଢ଼ନ୍ତୁ। କାରଣ ଏଇ ଗୀତା ହେଉଛି ଜୀବନ ଉପଯୋଗୀ ଗ୍ରନ୍ଥ। ଏଇ ଗୀତାକୁ ପଢ଼ିକି ଯେ କେତେ ମହାପୁରୁଷ ଅନେକ ମହତ କାର୍ଯ୍ୟ କରିକି ଯାଇଛନ୍ତି। ସ୍ୱାମୀ ବିବେକାନନ୍ଦ କୁହନ୍ତୁ, ସୁଭାଷ ଚନ୍ଦ୍ର ବୋଷ କୁହନ୍ତୁ, ଛତ୍ରପତି ଶିବାଜୀ ମହାରାଜ କୁହନ୍ତୁ, ଆମର ଉତ୍କଳର ଗଜପତିମାନେ ମଧ୍ୟ କୁହନ୍ତୁ, ଏଇ ଗୀତା ଶାସ୍ତ୍ର ପଢ଼ିକି ସେମାନେ କେତେ ମହତ କାର୍ଯ୍ୟ କରିକି ଯାଇଛନ୍ତି। ଆମେମାନେ ଆଶାବାଦୀ ହେବା ଯେ ଆଗାମୀ ଭବିଷ୍ୟତର ପିଢ଼ିମାନେ, ଏଇ ଯୁବପିଢ଼ିମାନେ ବା ଆମର ଶିଶୁ ପିଲାମାନେ ଗୀତା ପଢ଼ନ୍ତୁ, ଗୀତାକୁ ଜାଣନ୍ତୁ। ଆଉ ଭଗବାନ କୃଷ୍ଣ ଯେଉଁ ଉପଦେଶ ଦେଇଛନ୍ତି ଗୀତାରେ, ସେ ଗୀତାକୁ ଉପଦେଶକୁ ଗ୍ରହଣ କରି ନିଜ ଜୀବନରେ ଲଗେଇକି ନିଜ ଜୀବନକୁ ସତ୍ମାର୍ଗରେ ପରିଚାଳିତ କରନ୍ତୁ। ଗୀତାର ମହାତ୍ମ୍ୟ କହିବାକୁ ଗଲେ ଆମ ଶାସ୍ତ୍ରରେ କୁହାଯାଇଛି, ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୌଶ୍ଚ ଗୋବିନ୍ଦ ଏବଚ ସନାତନସ୍ୟ ଧର୍ମସ୍ୟ ପଞ୍ଚ ପ୍ରାଣ ପ୍ରକୀର୍ତ୍ତିତା। ଆମ ସନାତନ ଧର୍ମର ପାଞ୍ଚଟି ପ୍ରାଣ: ଗୀତା, ଗଙ୍ଗା ମାତା, ଗୋ ମାତା, ଗାୟତ୍ରୀ ମାତା ଏବଂ ଭଗବାନ ଗୋବିନ୍ଦ। ଇଏ ହେଉଛନ୍ତି ଆମ ସନାତନ ଧର୍ମର ପ୍ରାଣ। ଯେମିତି ଗୋଟେ ଛାତ ଘର ତିଆରି ହେଲେ ତା'ର ପ୍ରାଣବିନ୍ଦୁ ହେଉଛନ୍ତି ପିଲର, ସେମିତି ଆମ ସନାତନ ଧର୍ମରେ ପାଞ୍ଚଟି ପିଲାର ହେଉଛନ୍ତି ଗୀତା, ଗଙ୍ଗା, ଗାୟତ୍ରୀ, ଗୋ, ଗୋବିନ୍ଦ। ତ କୌଣସି ଗୋଟିଏକୁ ଛାଡ଼ିକି ଏ ସନାତନ ଧର୍ମ ତିଷ୍ଠି ପାରିବନି।